ଦୁଲୁକିବ ଶ୍ରୀକ୍ଷେତ୍ର, ନାଗା ନୃତ୍ୟ ଦେଖିବ ପୁରୀ। ଆରମ୍ଭ ହେବ ପ୍ରସିଦ୍ଧ ସାହିଯାତ। ପ୍ରଭୁ ଶ୍ରୀରାମଙ୍କ ଲୀଳା ପରିବେଷଣ କରିବେ କଳାକାର। ଶ୍ରୀକ୍ଷେତ୍ରରେ ଦେଖିବାକୁ ମିଳିବ ପ୍ରସିଦ୍ଧ ନାଗା ନୃତ୍ୟ ଏବଂ ବିଭିନ୍ନ ମେଢ଼ ନୃତ୍ୟ। ଏହି ପ୍ରସିଦ୍ଧ ଲୋକକଳା ଏବଂ ପରମ୍ପରାକୁ ଦେଖିବାକୁ ଶ୍ରୀକ୍ଷେତ୍ର ପୁରୀରେ ପହଞ୍ଚି ସାରିଲେଣି କଳାପ୍ରେମୀ ଓ ପର୍ଯ୍ୟଟକ। ଜଗନ୍ନାଥ ସଂସ୍କୃତିରେ ଉଭୟ ପ୍ରଭୁ ଶ୍ରୀରାମ ଏବଂ ଶ୍ରୀକୃଷ୍ଣଙ୍କ ଚରିତ୍ରର ଅପୂର୍ବ ସମନ୍ୱୟ ଦେଖିବାକୁ ମିଳେ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନୀତିକାନ୍ତିରେ ପ୍ରଭୁ ଶ୍ରୀକୃଷ୍ଣ ଏବଂ ରାମଙ୍କ ଉପାସନା ନିର୍ଦ୍ଦିଷ୍ଟ ତିଥି ନକ୍ଷତ୍ର ଅନୁଯାୟୀ ଅନୁଷ୍ଠିତ ହୋଇଥାଏ। ପ୍ରଭୁ ଶ୍ରୀରାମଙ୍କ ଲୀଳା ଖେଳାକୁ ସାହିଯାତ ମାଧ୍ୟମରେ ପରିବେଷଣ କରାଯାଏ। ଏହା ଜଗନ୍ନାଥ ସଂସ୍କୃତିର ଏକ ଅନନ୍ୟ ପରମ୍ପରା। ପରମ୍ପରା ଅନୁଯାୟୀ ପ୍ରତିବର୍ଷ ଶ୍ରୀରାମ ନବମୀରୁ ମହାପ୍ରଭୁଙ୍କ ରାମାଭିଷେକ ପର୍ଯ୍ୟନ୍ତ ପାରମ୍ପରିକ ସାହିଯାତ ପାଳନ ହୁଏ। ଶ୍ରୀକ୍ଷେତ୍ରର ସାତ ସାହି ଆଖଡ଼ା ପକ୍ଷରୁ ରାମ ଜନ୍ମଠାରୁ ଆରମ୍ଭ କରି ରାବଣ ବଧ ପର୍ଯ୍ୟନ୍ତ ସମସ୍ତ ବିଷୟବସ୍ତୁ ସାହିଯାତରେ ପ୍ରଦର୍ଶିତ ହୁଏ। ପୁରୀର ସର୍ବପୁରାତନ ସାହି ତଥା ଶ୍ରୀମନ୍ଦିର ଚାରିପାଖରେ ଥିବା ସାତ ସାହି ଗୁଡ଼ିକ ପକ୍ଷରୁ ସାହିଯାତ ଆୟୋଜିତ ହୋଇଥାଏ।
ମୁଁ 2 ମାସ ପୂର୍ବରୁ ମୁଁ ପ୍ରାକ୍ଟିସ କରୁଛି ସାହିଯାତ। ଆଉ ରାମ ଯେତେବେଳେ ଜନ୍ମ ହେଇଥିଲେ, ସେତେଠୁ ଷ୍ଟାର୍ଟ ହେଇଥିଲା ସାହିଯାତ। ନାଗା, ରାବଣ, କାଳୀ, ହନୁମାନ। ଆଉ ଯେତେବେଳେ ରାମ ରାଜା ହେଇଥିଲେ, ସେତେବେଳେ ସରିଲା ସାହିଯାତ।
ଶ୍ରୀରାମ ନବମୀ ଦିନଠାରୁ ଶ୍ରୀମନ୍ଦିରରେ ସନ୍ଧ୍ୟା ଧୂପ ଶେଷ ହେବା ପରେ ମହାପ୍ରଭୁଙ୍କ ଆଜ୍ଞାମାଳ ପାଇ ରାମ ଏବଂ ଲକ୍ଷ୍ମଣ ଚଳନ୍ତି ବିଗ୍ରହ ପାଲିଙ୍କିରେ ବିଜେ ହୋଇ ଜଗନ୍ନାଥ ବଲ୍ଲଭ ମଠକୁ ଯାଇଥାନ୍ତି। ସେଠାରେ ଯଜ୍ଞ ରକ୍ଷା, ଶିବଧନୁ ଭଙ୍ଗ, ସୀତା ବିବାହ, ପରଶୁରାମ ଲୀଳା, ବନବାସ ଲୀଳା, ମାୟାମୃଗ ଲୀଳା, ଲଙ୍କା ପୋଡ଼ି, ହନୁମାନ ଲୀଳା ଓ ରାବଣ ବଧ ଆଦି ସାହିଯାତର ପ୍ରମୁଖ ଲୀଳାମାନ ସମ୍ପନ୍ନ ହୋଇଥାଏ, ଯାହାକୁ ଦେଖିବାକୁ କଳାପ୍ରେମୀଙ୍କ ବେଶ୍ ଭିଡ଼ ଦେଖିବାକୁ ମିଳେ।
ସାହିଯାତ ବିଷୟରେ କହିବାକୁ ପୂର୍ବରୁ ସାହିଯାତର ଆରମ୍ଭ ହେଉଛି 2 ମାସ ପୂର୍ବରୁ ଆରମ୍ଭ ହେଇଯାଇଥାଏ। ମାତ୍ର ରାମ ନବମୀଠୁ ଷ୍ଟେଜ ପରଫର୍ମାନ୍ସ ଯୋଉଟା କହନ୍ତି, ସାହି ଟୁ ସାହି ରୋଡ ଉପରେ ନାଚିବା କିମ୍ବା ଜଗନ୍ନାଥଙ୍କ ମନ୍ଦିର ସହିତ ଯୋଉ ନୀତି ଅଛି, ନୀତିକାନ୍ତି ସବୁ ସାହିମାନଙ୍କ ଭିତରେ ସାମଞ୍ଜସ୍ୟ ରଖିକି ପ୍ରଶାସନ ମଧ୍ୟ ସାହାଯ୍ୟ କରେ ଆଉ କିଛି ବି ଡୋନେସନ ଆସେ।
ପୂର୍ବ ସରକାର ସମୟରେ ପୁରୀ କି କେତେ କୋଟି କୋଟି ଟଙ୍କା ଦିଆଗଲା, ପରିକ୍ରମା ପ୍ରକଳ୍ପଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ କରାଗଲା। ତାହେଲେ ସାଇଜାତ ପାଇଁକା ଲୋକଙ୍କର ସରକାରଙ୍କର ଏ ପ୍ରକାର ଯୋଉ ସଂକୀର୍ଣ୍ଣ ମନୋଭାବ, ଏଇଟା ଜମାରୁ ଠିକ ଲାଗିଲାନି। ପ୍ରୋତ୍ସାହନ ଦଉଛ, କିନ୍ତୁ ଭାଇ ଦିଅ ଭଲ କରି ପ୍ରୋତ୍ସାହନ, ଏଥିରେ କିଛି ଅସୁବିଧା ନାହିଁ। ଏଇ ଯୋଉ 16 ଲକ୍ଷ ଟଙ୍କାଟା ମିନିମମ୍ 50 ଲକ୍ଷ ଟଙ୍କା ହବା କଥା। ଯଦି 50 ଲକ୍ଷ ଟଙ୍କା ହେଇଥାନ୍ତା, ତାହେଲେ ସାଇଜାତର ଯୋଉ ପ୍ରମୋସନ ହେଇଥାନ୍ତା, ସରକାର ସେଥିରେ ମଧ୍ୟ ଲାଭବାନ ହେଇଥାନ୍ତେ, ଟୁରିଜିମର ବିକାଶ ହେଇଥାନ୍ତା, ସମସ୍ତ ସିଏ ନିଜେ ମଧ୍ୟ ଦୁଇ ପଇସା ଅଧିକ ମଧ୍ୟ ପାଇଥାନ୍ତେ। ଏଥିରେ କୌଣସି ପ୍ରକାର ସନ୍ଦେହ ନଥିଲା। ସରକାର ୟା ଉପରେ ନିଶ୍ଚିତ ଭାବରେ ଚିନ୍ତା କରିବାର ବିଷୟ। ତେଣୁକରି ଏହାକୁ ଆହୁରି ଯଦି ପ୍ରୋତ୍ସାହିତ କରିପାରିବେ, ତାହେଲେ ନିଶ୍ଚିତ ଭାବରେ ପୁରୀର ଉନ୍ନତି ସହିତ ଓଡ଼ିଶାର ମଧ୍ୟ ଉନ୍ନତି ହେଇପାରିବ।
ମୁକ୍ତ ଆକାଶ ରଙ୍ଗମଞ୍ଚ ଯୋଉ ତା ଦେହରେ ଅଛି, ଆମର ସବୁ ସାହି ଯାତ୍ରା ସାହି ମୁରବୀ ମାନେ ତାକୁ ପରିଚାଳିତ କରନ୍ତି ଏବଂ ସମସ୍ତ ସାହିର ପର୍ଟିକୁଲାର ଗୋଟେ ଯୋଉ ଟ୍ରାଡିସନାଲ ଆର୍ଟ ଫର୍ମ ହୁଏ, ସେଟା ଗୋଟେ ରୀତିମତ ଭାବରେ ଶହ ଶହ ବର୍ଷ ଧରିକି ଚାଲି ଆସିଛି। ତ ତା ଦେହରେ ପରିଚାଳନା ଆମେ କରୁନା, ବଟ୍ ଡେଫିନେଟଲି ଏ ବର୍ଷ ସରକାର ଆର୍ଥିକ ରାଶି କିଛି ସାହିଯାତକୁ ପ୍ରୋତ୍ସାହିତ କରିବା ପାଇଁ ଏବଂ ସେ କେମିତି ଆହୁରି ଭବ୍ୟ ରୂପରେ ଏବଂ ସମସ୍ତ ଏବଂ ତାର ପ୍ରଚାର ପ୍ରସାର କେମିତି ହେବ, ସେ ଦିଗରେ କିଛି ସହାୟତା ରାଶି ପ୍ରଦାନ।
ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହ ତୁଷାରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।